ୱାର ଜୋନ୍ ସୁମିରେ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଚିନ୍ତା। ଫସିଛନ୍ତି 1700, ଓଡ଼ିଶାର ଅଛନ୍ତି 10 ଛାତ୍ରଛାତ୍ରୀ। କିଭ୍ ନିକଟ ଇରପିନ୍ରେ ରୁଷର ଘନ ଘନ ଆକ୍ରମଣ। ମାରିଉପୋଲ, ଭୋଲନୋଭାକାରେ ସେନାର ପ୍ରଚଣ୍ଡ ହମଲା। ଖେରସନ ସହରରେ ବଢ଼ିଲା ପ୍ରତିବାଦ। ରୁଷ ଆକ୍ରମଣକୁ ବିରୋଧ କରି ଏକାଠି ହେଲେ ଶହ ଶହ ଜନତା। ରୁଷ ସେନାର ବନ୍ଧୁକକୁ ଡରୁନାହାନ୍ତି ସ୍ଥାନୀୟ ଲୋକେ। ଯୁଦ୍ଧ ରୋକିବାକୁ ମଧ୍ୟସ୍ଥି ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ପୁଟିନଙ୍କ ସହ 3 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏପଟେ କାଲି ତୃତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ପୂର୍ବରୁ ୟୁକ୍ରେନ ଉପରେ ବର୍ଷିଲେ ରୁଷ ବିଦେଶ ମନ୍ତ୍ରୀ। ସରଗରମ ରାଜଧାନୀ ରାଜନୀତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଛକ ବଜାରରେ ଚର୍ଚ୍ଚା ଜୋର। ସମସ୍ତ ପୌରାଞ୍ଚଳରେ ଚାଲିଛି ନୋମିନେସନ। 14ରେ ଆସିବ ଚୂଡ଼ାନ୍ତ ତାଲିକା। ଏବଂ ମହିଳା ବିଶ୍ୱକପ୍ରେ ଭାରତର ଅଭିଯାନ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ପ୍ରଥମ ଟକ୍କର। ସ୍ମୃତି ମନ୍ଧାନା ଏବଂ ପି ବସ୍ତ୍ରକାରଙ୍କ ଅର୍ଦ୍ଧଶତକ। 7 ୱିକେଟ୍ରେ ଭାରତର 244 ରନ୍।